ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଥରେ ହାପି ନ୍ୟୁ ଇୟର୍। ନୂଆ ବର୍ଷ କେମିତି ଭଲରେ କଟୁ, ସମସ୍ତଙ୍କର ଯେତେ ଆଶା ଅଛି ଫୁଲଫିଲ୍ ହଉ ନୂଆ ବର୍ଷରେ। ତାହେଲେ ଯେଉଁମାନେ ନୂଆ ଦେଖୁଛନ୍ତି, ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାଇଗଣୀ, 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 କେଡ଼େ କେଡ଼େ ବାଇଗଣୀ ହେଇଛି ଦେଖନ୍ତୁ। ଫୁଲକୋବି, ବାଇଗଣୀ ସବୁ ଛାଣିବା। ସକାଳୁ ସକାଳୁ ଟିକେ ଜଳଖିଆ କରିଦେବା ଆଜି। ଆଉ କେଡ଼େ ବାଇଗଣ ହେଇଛି ଦେଖୁନାହାନ୍ତି। ଫୁଲକୋବି, ବାଇଗଣୀ ଛଣା ହେଇଗଲା, ହେଲେ ଖାଇବାକୁ ଦେବା ଆଉ। ଇସ୍, ମାଧବ ପୁରା ନୂଆ ନୂଆ। ଇଏଲୋ, ଆଜି ମାଧବର ପ୍ରଥମ ନୂଆ ବର୍ଷ। ଇଲୁ ଇଲୁ। ସିଏ ଏବାକା ଖାଇଦବ।
ଧର, ତମେ ଧର, କହ।
ଇଏ ବୋପାଲୋ, ମାନେ ସତରେ ଖାଇଦେଲା ବେଳେ ପୁରା ବାହାରି ଦଉଛି ପାଟିରେ।
ଖାଇଦିଅ, ଆଉ ଗୋଟେ ଖାଇଦିଅ।
ଆଉ ଖାଇବନି।
ହଁ, ଖାଇଦିଅ, ହଁ, ଖାଇଦିଅ।
ହଁ, ଖାଅ।
ହଁ, ଖାଅ। ହଁ, ତିନିଟା ଖିଆ ହେଇଗଲା। ଆଉ ଗୋଟେ ଖାଇଦିଅ। ହଁ, ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ।
କଥା ମାନି ଖାଇଲା ଦେଖେ।
ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଅ। ଦେଇ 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 ଦେଇକିନା ତାକୁ ଦେଇ ଦେଇ ଦେଇକିନା।
ଆଉ ଖାଇବନି।
ଦେଇକିନା ଟିକେ।
ହଁ, ଡ୍ୟାନ୍ସ ଟିକେ। ହଁ।
ଦେଇ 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 ଦେଇକିନା ତାକୁ ଏଇ ପାଟିରେ କିଏ ମାରିଦେଲା ତାକୁ। ଦେଇ ଦେଇ ଦେଇକି ନାଟ କର, ଦେଇକି ନାଟ କର, ଦେଇକିନା, ହଁ, ନାଟ କରିଦିଅ।
ନାଇଁ, ତାର ଆଜି ମନ ନାହିଁ।
ଆସ।
ଆଉ ବୋଉର ଯେ ପଖାଳ ଭାତ ଯେମିତି ହେଲେ, ଛଣାଛଣି ହେଲେ ବି ପଖାଳ ଭାତ ଖାଇବ ସେ ନାଇଁ। ଇଆଡ଼େ, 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 ଇଆଡ଼େ ଦେଖିଦେ। ମାଧବ ମଲେଇ ଖାଉଛି କେମିତି ଦେଖ।
ଆଇସ୍କ୍ରିମ୍ ଖାଉଛି କି ନାଇଁ?
ପାଟି ସାରା ଲଗେଇକିରି। ହେଇଟ୍ରେ ଇଆଡ଼େ ନା, ହଁ, ବଢ଼ିଆ ଦିଶୁଛି ରେ ପାଟିଟା ତୋର। ଇଆଡ଼େ ଦେଖିଲି, ଇଆଡ଼େ କାଇଁ କାଇଁ, ଇଆଡ଼େ ଦେଖେ।
ହ୍ୟାଲୋ, ଆସ ଯିବା ପରା।
ହଁ।
କୋଉଠି ଅଛୁ କି?
ଖା ଖା।
ହ୍ୟାଲୋ। ତାକୁ ଦେ ରେ, ଆଖି ପକେଇ ଦ।
ସାଙ୍ଗମାନେ, ଆଜି ତ ଶନିବାର ଅଛି, ଆଉ କିଛି ଆମିଷ ନାହିଁ, ସେଥିପାଇଁ ଟିକେ ବିରିୟାନୀ କରିବା, ଭେଜ୍ ବିରିୟାନୀ। ଚାଲନ୍ତୁ ଦେଖିବା। ମୁଁ ଡେକ୍ଚିରେ ପାଣି ବସେଇ ଦେଇଛି, ସେଥିରେ କିଛି ଗୋଟା ମସଲା ପକାଇଦେବା। ତାପରେ ଏଥିରେ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ସଫିସିଏଣ୍ଟ ଦେବା। ଏଥିରେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଚାଉଳ ଗୁଡ଼ା ଆମର ଖୋଲା ଖୋଲା ହେଇ ରହିବ। ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଚାଉଳଟେ ମୁଁ ଧୋଇକିରି ବତୁରେଇକି ରଖିଛି। ମ୍ୟାକ୍ସିମମ୍ 20-25 ମିନିଟ୍ ଚାଉଳଟାକୁ ଏମିତି ବତୁରେଇକି ରଖିଲେ ଭାତଟା ଭଲ ହେବ। ଗୋଟେ ବିରିୟାନୀ କରିବା, ମୁଁ ମଟର ଆଉ କିଛି ଗାଜର, କ୍ୟାପ୍ସିକମ୍, କୋବି ଆଉ ଟିକେ ବିନ୍ସ ଆଉ ପିଆଜ ସବୁ କାଟିକି ରଖିଦେଇଛି। ଭାତଟା ହେଇସାରିଲେ ଆମେ ବିରିୟାନୀ ପ୍ରୋସେସ୍ ଆରମ୍ଭ କରିବା। ତେଲ ଟିକେ ପକାଇବାକୁ ଭୁଲି ଯାଇଛି, ତେଲ ଟିକେ ମଧ୍ୟ ଦେବା। ତେଲ, ଲେମ୍ବୁ ଏସବୁ ଦେଲେ ଟିକେ ଖୋଲା ଖୋଲା ରହିବ। ପରିବା ସବୁ କାଢ଼ି ଦେଇଛି ଗୋଟେ ଇଏ ବାଉଲକୁ। ଏଥିରେ ଆମେ ଦହି ଟିକେ ଦେବା। ଖଟା ଦହି ନେବେନି, ମିଠା ଦହି ନେବେ, ବେଶୀ ଖଟା ହେଇନଥିବ। ଏଥିରେ ଟିକେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ।
ଲଙ୍କାଗୁଣ୍ଡ, ତାପରେ ଟିକେ ଲୁଣ ଦେଇଦେବା। ତାପରେ ବିରିୟାନୀ ମସଲା ଟିକେ ପକାଇଦେବା। ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଏପଟେ ଆର ପାଣି ଫୁଟିଗଲାଣି, ଚାଉଳ ପକାଇଦେବା। ଚାଉଳ ମୁଁ ପକାଇଦେଲି। ଫୁଟିବାକୁ ଛାଡ଼ିଦେବା। ପରିବାକୁ ଆମେ ଭଲ ଭାବରେ ଗୋଳେଇବା। ଭାତ ଆମର ହେଇଗଲାଣି। ଦେଖନ୍ତୁ, ଭାତଟା ଏମିତି ଗଡ଼ି ହେଇଗଲେ ଜାଣି ହେଇଗଲା। ଆମେ ଛାଣିଦେବା। ଏବେ ବସେଇ ଦେଇଛି, ତେଲ ଟିକେ ପକେଇ ଦେଇଛି। ଏଥିରେ ଗୋଟା ମସଲା ଟିକେ ଦେଇଦେବା। ତାପରେ ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ଦେବା। ପିଆଜ ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଆମର ଅଦା ରସୁଣ ଏବେ ହେଇଗଲାଣି। ଆମେ ଏବେ ପରିବା ମ୍ୟାରିନେଟ୍ କରି ରଖିଥିଲେ ସେଟା ପକେଇଦେବା। ପାଣି ଟିକେ ଧୋଇକିରି ପକେଇବା। ଟିକେ ଢାଙ୍କିଦେବା। ମାନେ ଆମର ପରିବା ପୁରା ସିଝି ସିଝି ଆସିଲାଣି, 50% ସିଝିଗଲାଣି। ଏଥିରେ ଆମେ ପନିର ଦେଇଦେବା। ଭାଜିକି ରଖିଥିଲି ପନିର, ଆଉ ଭଲ ଭାବରେ ଗୋଳେଇଦେବା। ତାପରେ ଆକୁ ଟିକେ ଢାଙ୍କିଦେବା। ଆମେ କାଢ଼ିଦେବା କଡ଼େଇକୁ। ତାପରେ ଆମେ ଚାଉଳ ଦେବା, ଭାତ। ଟିକେ ଧନିଆ ପତ୍ର, ତାପରେ ଟିକେ ଭଜା ପିଆଜ, ତାପରେ ଟିକେ ବଟର। ତାପରେ ପୁଣି ଗୋଟେ ଲେୟାର ଦେବା। ଭାତ ଦେବା।
ବିରିୟାନୀ ମସଲା ଟିକେ ପକାଇଦେବା। ଏଭଳି ପ୍ରୋସେସ୍ରେ କରିକି ବସେଇବା। ଭଲ ଭାବରେ କଭର୍ କରିଦେବା ଏମିତି। ତା ଉପରେ ଗୋଟେ କଂସାରେ ପାଣି ରଖିଦେବା। ପୁରା ସ୍ଲିମ୍ କରିଦେବେ। ତାପରେ 15 ମିନିଟ୍ ପରେ ଓହ୍ଲେଇଦେବା। ଏବେ ହେଇଗଲା ଆମର ବିରିୟାନୀ। ପନିର ଚିଲି। କ'ଣ ରେଜଲ୍ଟଟା କୁହ?
ରେଜଲ୍ଟ ଏକ ନମ୍ବର। 1 ତାରିଖ ଆଜି 2022, ଏକ ନମ୍ବର ହେଇଛି। ଭେଜ୍ ନାଇଁ?
ଭେଜ୍ ବିରିୟାନୀ, ରାଇତା, ପନିର ଚିଲି ଆଉ
ତ ଆମିଷ ଖାଇ ହବନି।
ନା, ଶନିବାର।
ଶନିବାର ଅଛି। ଠିକ ଅଛି, କରିଦା ପନିରଟା ଚିଲିଟା।
ବୋଉ ଯେ ମାଧବକୁ ରଖିଛି, ଖୁଆଇଦେବ ନହେଲେ ମାଧବ।
ଆଉ
କେମିତି ବେଗି ବେଗି ଖାଇବି ପଳେଇବି ତମ ଇଚ୍ଛା ନା। ସେଟା କାମ ନା କିଛି। କଣ ପଡ଼ୁଛି? ପନିର ପଡ଼ୁଛି, ପନିପରିବା ସବୁ ପଡ଼ୁଛି, ଆଉ କ'ଣ? କିଛି ହବନି, ଖା। ଖାଲି ସବୁବେଳେ ପଖାଳ ଖାଉ କି?
ତ ଗୋଟେ ଆଉ।
କେମିତି ଲାଗୁଛି କହ ଖାଇବି।
ପାଟିକୁ ସ୍ୱାଦ ହେଲେ କଣ କରିବ ଗଲେ
ଓରା କିଏ ଗ୍ୟାସ୍ କି? ସାଲାଡ଼ଟା ଖାଇଲେ ଡାଇଜେଷ୍ଟ ହେଇଯିବ ସବୁ, ଦହି ଫହି ପଡ଼ୁଛି ନା। ଖୁସି ରଖିଛି ନା ଗୋଟେ ପଳେଇଛି?
ରଖିଛି।
ବଢ଼ିଆ ହେଇଛି ଆଉ କ'ଣ। ଡରି ଡରି ଖାଉଛି ବୋଉ, ତା ପେଟ ଖରାପ ହେଇଯିବ କ'ଣ, ଗ୍ୟାଷ୍ଟ୍ରିକ୍ ଦେହ ତାର ତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକିରେ ରହିଲି। କାଲି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତାହେଲେ ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଉଛି ନୂଆ ବର୍ଷ ପାଇଁ, ସବୁ ପିଲାମାନେ ନାଚ ଗୀତ ସବୁ କରିବେ। କାଲି ଭିଡ଼ିଓଟା ପଠେଇବି। ଏବେ ସାଉଣ୍ଡ ଲାଗିବ, ହେଇଦିଏ ମୁଁ ଆଗରୁ ଏଣ୍ଡିଙ୍ଗ କରିଦେଉଛି। ତାହେଲେ ବିରିୟାନୀଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି। ତାହେଲେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।